ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ କିଚେନ୍ ଗାର୍ଡ଼େନ୍ ପରିଭ୍ରମଣରେ ପଳେଇ ଆସିଛି। ଏଇଠି ଆମର ପାଣି ଦେବା ପାଇଁ ଦୁଇଟା ହଣ୍ଡା ରଖାହେଇଛି। ପାଣିର କଲର୍ କିଛି ଏମିତି ହେଇଯାଇଛି। କେଉଁ କମ୍ପୋନେଣ୍ଟ ରହୁଛି ଉପରେ ଜଣାପଡ଼ୁନି। ଇଏ ପାଣି ଉପରେ ପୁରା ଗୋଟେ ବସିଯାଇଛି, ସର ବସିଯାଇଛି। ଛୋଟ ଛୋଟ ଆଳୁ ଏପଟେ ଅଛି, ଆଳୁ ଏପଟେ ବଡ଼ ହେଇଗଲାଣି ଆଉ ଆଳୁରେ ଫୁଲ ଧରିଲାଣି। ଇଏ ଫୁଲ ହେଲାଣି। ଏଇପଟେ ଦୁଇଟା ମରି ବି ଯାଇଛି। ଦେଖିବା ଏଇଠି ଆଳୁ ବସିଛି ନା ନାହିଁ। ଏ ତ ମରିଗଲାଣି। ନାଇଁ ମ, ମରିଗଲା। ଚୂନ ପାଣି ଢଳା ହେଇକି ବାଇଗଣ ଗଛ ସବୁ ମରିଗଲା। ଆଉ ଏଇଠି ବି ପିଆଜ ଲାଗିଥିଲା ନା, ସେ ପିଆଜ ଗଛ ବି ଟୋଟାଲ ମରିଗଲା। ଚୂନ ପାଣି ଢାଳିଦେଲେ ଘର କଲର୍ ଯେଉଁ ଚୂନ ପାଣି, ଚୂନ ବାଲ୍ଟି ଧୁଆ ହେଲା ଟ୍ୟୁବୱେଲରେ, ସେଇ ପାଣି ଢଳା ହେଇଗଲା, ସେଥିପାଇଁ ପିଆଜ ବି ମରିଗଲା। ପୁଣି ଆଉ ଥରେ ଲଗା ହେଇଛି। ଏପଟେ ଆମର ଗୋଟେ, ଏଇଟା ଆମର ଗୋଟେ ହିଁ କୋବି ଅସ୍ତିତ୍ୱ ରଖିଛି ଆଉ ବନ୍ଧାକୋବି ଆଉ ଦେନ୍ ସିମ୍ବଲଟି ଏଇଗୁଡ଼ା ସବୁ ବାଡ଼ିରେ ଅଛି। ମୁଁ ଏବେ ଟିକେ ଦେଖୁଛି ବୁଲି ବୁଲି, ତାପରେ ଘରକୁ ପଳେଇବି। ଆଉ ପାଣି ତ ଦିଆଦିଇ ହେଇଛି, ପାଣି ଆଉ ଦେବା ଦରକାର ନାହିଁ। ଏଇଟା ଆମ ଝାଡ଼ୁ ଗଛ, ଫୁଲ ଝାଡ଼ୁ। ଦାଦା ସାଇକେଲରେ ପମ୍ପ ମାରି ସାରିଲାଣି। ତା ସାଇକେଲରେ ଡେଲି ଟିକେ ଟିକେ ପମ୍ପ ମାରେ। ଆଉ ଆମ ପମ୍ପ ରୁହେ ନାହିଁ, ପମ୍ପ ଅଛି ତ ଡେଲି ମାରୁନାହିଁ। କେତେ ଦିନ ହେଲା ମାରିଥିଲୁ? ଓ, ବହୁତ ଦିନ ହେଲା ମାରି ନଥିଲା, ଆଜି ଟିକେ ମାରିଦେଲା। ମୁଁ ଚଲେଇବି। ଆଉ ଏଇଟା ହେଲା ମିକୁ। ମୁହଁଟା କ'ଣ ହେଇଛି? ଇଏ ଉଠି ପଡ଼ିଛି, ମୋ ସହ ଶୋଇଥିଲା। ମୁହଁରେ କ୍ରିମ୍ ଟିକେ ମରା ଚାଲିଛି। ଆଉ ଜଣେ ଇଏ ବାପାଙ୍କ ସାଙ୍ଗରେ ଶୋଇଥିଲା। ସେ ସକାଳୁ ସକାଳୁ ଫୋନ୍ ଚଲେଇ ଦେଇଛି, ସେଥିପାଇଁ ଦେବା କଥା ନାହିଁ ଫୋନ୍ ସକାଳୁ, ଆଉ ଉଠୁନାହିଁ। ମୋଟୁ ତା ବେଲ୍ଟ କାଲି ଛିଡ଼େଇ ଦେଇଛି, ପୁଣି ତିନି ଟୁକୁରା କରିଦେଇଛି, ସେଥିପାଇଁ ଆଜି ବନ୍ଧା ହେଇନାହିଁ। ଆଉ ଇଏ ବସିଛି ଏଇଠି, ଆଉ ତା ପଛ ଗୋଟେ ଗୋଟେ ଧାନ ବସ୍ତା ସବୁ ପେଖିକି ଅଛି। ଆଉ good morning, good morning, good morning. ଆଜି ତୁମର ନିଦ ଛାଡ଼ିନି କି? ଦୁଇ ଜଣ ତା ମାଠୁ କ୍ଷୀର ଖାଉଛନ୍ତି, ଜଣେ ବସିଛି, ତା ମା ଶୋଇଛି। ମ୍ୟାଉ ମ୍ୟାଉ ମ୍ୟାଉ। ନାଇଁ, ଏଇନା ଆଉ ସେମାନେ ଶୁଣିବେନି। ଏବେ ରୋଷେଇ ରୁମ୍ ପଳେଇ ଆସିଛି। ରୋଷେଇ ରୁମ୍ରେ ମୋର କାମ କ'ଣ ମୁଁ ଦେଖାଉଛି। ମା ସିଆଡ଼େ ଧାନ କଢ଼ାକଢ଼ି ପାଇଁ ଯାଇଛି। କାଲି ଯେଉଁଗୁଡ଼ା ସିଝେଇଥିଲେ ସେଗୁଡ଼ା କାଢ଼ିକି ଆଜି ବାହାରେ ଶୁଖେଇ ଦେଉଛି। ଆଉ ଚିକୁ ମିକୁ ମାନେ ଉଠିଗଲେଣି ନା, ପିଠା ଟିକେ ବନେଇଦେବା। ଏଇଠି ବସିଛି ତାୱା, ଚକୁଳି ଟିକେ ବନେଇଦେବା। ତାପରେ ଚକୁଳିଟା କରିଦେବା। ଆଉ ଚକୁଳିଟା କରିଦେଲେ ସେମାନେ ଖାଇବେ ନା ପୁଣି। ଆଉ ମା ଏଇଠି ଗୋଟେ ଦୁଇଟା ବନେଇ ଦେଇଥିଲା, ବାକି ଗୁଡ଼ା ମୁଁ ବନେଇଦେବି। ଆଉ ଦୁଇଟା କାମ ଏକାଥରେ ହେଇଯିବ। ଏତେ ଭଲ ଗୋଲ ହେଲା ନାହିଁ, ତଥାପି ଚଳିଯିବ। ଆଉ କ'ଣ ହେଲା? ମୁଁ ଦେବି ନାହିଁ। ବଡ଼ ବଡ଼ ଖାଇବ ନା ଛୋଟ ଖାଇବ? ବଡ଼ ଖାଇବ ନା ଛୋଟ ଖାଇବ? ତୁମ ନାଁ ପରା ସାନ, ତୁମେ ଛୋଟ ଖାଇବ, ତୁମେ ଛୋଟ ଖାଇବ, ତୁମେ ଛୋଟ ଖାଇବ। ଡାଲି ସାଙ୍ଗେ ଖାଇବ ନା ଚିନି ସାଙ୍ଗେ ଖାଇବ? ଚିନି ନାହିଁ, ଡାଲି ସାଙ୍ଗେ ଖାଇବ। ମୁଁ ରଖିଦେଇଛି ତାହେଲେ ଡାଲି, ଆଳୁ ଭଜା ଟିକେ ରଖିଦେଇଛି। ଓକେ, ମୁଁ ତମକୁ ପିଠା ଦେବି ନା। ବାହାରେ ଖାଇବନି ବାକି ଏଇଠି ଖାଇବ। ବାହାରେ ସେ ଅଛି। ହଁ, ଏ ଗୋଟେ ପ୍ଲେଟ ଆଣ, ସେଟା ଖାଇବ? ହଁ।
ଧର, ଏଇଠି ବସ, ସେଇଠି ବସ, ଏଇଠି ଏପଟେ। ସେ ଉଠିଲାନି କି? ଏ ସାନ ବାବୁ, ଏଇଠି ଆଇବ। ସାନ ବାବୁ, ଏପଟେ ଆସ। ଉଠିଲା। ବର୍ତ୍ତମାନ ବଡ଼ ବାବୁ ରୋଷେଇ ରୁମକୁ ପଶି ଆସିଛି। ତାର ସବୁ ହଳଦିଆ ହଳଦିଆ, ଆଉ ସିଏ ଖାଇବ କହୁଛି। ବ୍ରଶ କରିନି, ଆଗେ ବ୍ରଶ କରି, ଆଗେ ବ୍ରଶ କରି ତାପରେ ଖାଇବ। ଏ ଶୁଣ ଶୁଣ, ଏ ଦେଖ ଦେଖ, ଏଠି ମୁଁ ଚକୁଳିଟା କେମିତି ଉଲ୍ଟା ଯିବ ଦେଖ। କାନ୍ଦିବ ହେଲା ନା, କାନ୍ଦିବ। ଏଇଟା ଗରମଟା ଏମିତି ଲଗେଇବି, ଏମିତି। କିସ କିସ ରଖା ହେଇଯିବ, କିସ କିସ ରଖା। Oh my God! ତୁମେ ଜଲ୍ଦି ଉଠିଲନି, କାନ୍ଦିବୁ ନା। ଏଇଟା ଚେକେଇ ଦେବି, ନହେଲେ ମୁହଁଟା ଏମିତି ଏମିତି ଛିଲେଇ ଦେବି। ହଉ, ଚାଲ ଚାଲ ଚାଲ। ପିଠା ସରିଲା, ବର୍ତ୍ତମାନ ଧାନ ବସ୍ତା ବୁହାଯିବ। ଆଉ କେତେ ବସ୍ତା ଅଛି? 6 ବସ୍ତା। ଏଇ ହଣ୍ଡାରେ ନୂଆ ଧାନ ପଡ଼ିଛି। ଏଇଠି ପାଣି ଢାଳିକି ୟାକୁ ଖାଲି ଗରମ କରାଯିବ। ଏଗୁଡ଼ା ପାଣି କଢ଼ା ହେଇଯାଇଛି, କାଲିରୁ ଗରମ ହେଇଥିଲା। ଏଗୁଡ଼ାକୁ ବର୍ତ୍ତମାନ ସିଝାଯିବ, ତାପରେ କଢ଼ାଯିବ। ଆଉ ସେଇ ଧାନ ବସ୍ତା ଗୁଡ଼ା ଅଛି, ଏଗୁଡ଼ା ଆଜି ଚତିର ନେବ ନା? ହଁ, ଏଗୁଡ଼ା ଆଜି ପଥରକୁ ନିଆଯିବ। ସେଇପଟେ ଦାଦା ଟ୍ରଲି ସାଇଜ୍ କରିଲାଣି। ଆଉ ଗୋଟେ ବସ୍ତା ଆଣିଦେବା, ହେଲେ ମୋ କାମ କମ୍ପ୍ଲିଟ୍ ହେଇଯିବ। ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ ବଡ଼ ପିଉସୀ ଘରକୁ। କିଛି ନାହିଁ, ନେଇ ଦେଉଛୁ ଶାଗ ଆଉ ଶିମ୍ବ ଦୁଇଟା ଦେଇ ଦେଇକି ପଳେଇ ଆସିବା। ଆଉ ଆମର କ୍ଷୀର ଦୁହା ଦୁହି ହେଇକି ରେଡ଼ି ହେଇଯାଇଛି, ଗାଡ଼ିରେ ଲାଗିଯାଇଛି କ୍ଷୀର କେନ୍। ଆଜି କ୍ଷୀର ଟିକେ କମି ଯାଇଛି। କେତେ ହେବ? ପାଖାପାଖି 1.5 କି 1.8 ହରଣ 4। ଆମେ 4 ଜଣ ଯିବୁ କ୍ଷୀର ଦେବା ପାଇଁ। ଜଣଙ୍କ ପ୍ରତି ଯେତିକି ପଡ଼ିଲା ହେଲେ ବି ଦାଦା ବୋହି ପାରିବ ନାହିଁ ନା ଏକା ନେ ନା, ସେଥିପାଇଁ ସବୁ ଭାଗ କରିକି ଆମେ ଯାଉଛୁ। ଇଏ ଆଜି ଆଗରେ ବସିବ, ସିଏ ତାପରେ ମୁଁ, ତାପରେ ସିଏ, ତାପରେ ଦାଦା। ଯିବା କ୍ଷୀର ଦେଇକି ଆସିବା ସୋସାଇଟିରେ। ସୋସାଇଟିରୁ ଫେରିଲା ପରେ ମୁଁ ଗାଈ ଖୋଲି ଦେଇଛି। ସେଇପଟେ ସାନ ଦାଦା ନେଇଗଲେଣି। ସାନ ଦାଦାଙ୍କ ପାଖକୁ ପହଞ୍ଚେଇ ଦେଲେ ସିଏ ଖେଦିକି ନେଇଯିବେ, ଆମେ ପଳେଇ ଆସିବା। ଆଉ ଦାଦା ସିଏ ଧାନ ଧରିକି ପଳେଇ ଆସିଥିଲା ଖଳାକୁ, ମାନେ ପଥରକୁ। ସେପଟେ ଟଲି ରଖିଦେଇଛୁ, ସେମାନେ ସେଇଠି ଧାନ ଘଣ୍ଟା ଘଣ୍ଟି କରିଛନ୍ତି। ମୁଁ ସାନ ଦାଦାଙ୍କ ପାଖକୁ ପହଞ୍ଚେଇ ଦେଇକି ପଳେଇ ଆସିବି। ଆଉ ପାଗ ମେଘୁଆ କରିଥିଲା, ବର୍ତ୍ତମାନ ଟିକେ ଟିକେ ଖରା ଦେଲାଣି। ଚାଲ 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 ଚାଲ। ଏଇଠି ଆମର ଧାନ ଘାଣ୍ଟୁଛି ନାନା। ଦାଦା ସେ ଟଲି ଧରିକି ଆସିଥିଲା, ସେଇଠୁ ଧାନ ଗୁଡ଼ା ଓହ୍ଲେଇ ଦିଆହେଇଛି। ଚିକୁ ବାବୁ ସେଇଠି ଠିଆ ହେଇଛି। ଆଉ କାଠି ଘଷା ଘଷି ସରିଗଲା, ବର୍ତ୍ତମାନ ଟିକେ ନାସ୍ତା କରିଦେବା। ମୁଁ ଯେତେବେଳେ ଖାଇବି କହିଲି, ଚିକୁ ବାବୁ ପଳେଇ ଆସିଲା। କ'ଣ ନାସ୍ତା କରାହେଉଛି ଟିକେ ଦେଖେଇଦେବା। ନେ ନା, କ୍ୟାମେରା ଦେଖିଲେ ତାର ପାକୁଲୁ ପାକୁଲୁ ବାହାରେ, ପାକୁଲୁ ପାକୁଲୁ। ଏଇଟା ହେଲା ଆମର ଚକୁଳି, ଏ ଡାଲି, ଏ ଟିକେ ଭଜା ଅଛି। ଏଗୁଡ଼ା ବାବା କାଲି ଆଣିଦେଇଥିଲେ। ସମୋସା ଖାଇ ନାହିଁ, ଆଜି ଖାଇଦେବା ଆଉ ନଷ୍ଟ କରାଯିବନି। ସମୋସା ଖାଇବୁ ନା?
କି ସମୋସା?
ସମୋସା ମାନେ
ସିଙ୍ଗଡ଼ି।
ହଁ, ମଟୁ ଖାଇଯାଏ ମଟୁ।
କି ସିଙ୍ଗଡ଼ା?
ହଁ।
ସିଙ୍ଗଡ଼ା ତ ମୋଟୁ ଖାଇ।
ହଁ, ଆମେ ବି ଖାଇଦେବା, ଆମେ ପତଳୁଗା ହେଲେ।
ମୋଟୁ ଆଜି କୁଆଡ଼େ ଗଲା?
ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ସକାଳଟା ତ ଖିଟିରିମିଟି ଖିଟିରିମିଟିରେ ସରିଯାଏ। ତାପରେ ଯେତେବେଳେ ଗାଧେଇ ପାଧେଇକି ଖାଇସାରିଲା ପରେ ଆଉ ଗୋଟେ ଟାସ୍କ ଆସିଯାଏ କି ଛୁଆମାନଙ୍କୁ ଶୁଆଇବା।
ଯେଉଁଟାକି ଶୁଅନ୍ତି ନାହିଁ। ଆମ ଚିକୁ ମିକୁ 2-3 ଦିନ ହେଲା ଶୋଇ ନଥିଲେ, ଅଭ୍ୟାସ ଛାଡ଼ିଗଲାଣି। ଫୋନ୍ ଦେଖି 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 ଆଉ ଶୋଇଲେ ନାହିଁ, କିନ୍ତୁ ଧରିକି ନେଇ ଆଣିଲି, ଏବେ ଶୋଇ ଦେଇଛି। ଏବେ କ'ଣ ଟିକେ କରିବା ଦେଖିବା। ଆଉ ଏଇ ମଝିଟା ହେଲା ମୋ ଜାଗା ହେଲା। ଏଇପଟେ ଆମ ଚିକୁ ବାବୁ କେମିତି ଶୋଇଛି, ଗୋଟେ ଚିକୁ ବାବୁ, ଆଉ ଏଇପଟେ ମିକୁ ବାବୁ। ମଝିରେ ମୁଁ ଶୋଇଥିଲି, ଦୁଇ ଜଣ ଶୋଇଯାଇଛନ୍ତି। ଆମେ ଟିକେ ଏବେ ଅଲଗା କାମ କରିବା। ଆଉ ମା ଦେଖୁଥିବ ଏମାନଙ୍କୁ। ଆଉ ଆମର ବାବୁମାନଙ୍କର ନିଦ ଭାଙ୍ଗିଗଲା, ସେମାନେ ସିଧା ରୋଷେଇ ରୁମ୍ ପଳେଇ ଆସିଛନ୍ତି। ଭୋକ ଟିକେ ଲାଗୁଥିଲା। କ'ଣ ଖାଉଛ ପିଲା?
ଭାତ, ଆମ୍ବ ଭଜା, ଆଳୁ ଭଜା।
ସାନ ବାବୁ?
ଆଉ ଆମ୍ବ।
କ'ଣ ଖାଉଛ?
ଭାତ, ଆଳୁ ଭଜା, ଆମ୍ବ ଖାଇଲି, ଭାତ ଭଜା।
ସିଏ ତାର କିଛି କହିବ ନାହିଁ, ଖାଇଲା ବେଳେ କଥା କୁହନ୍ତି ନାହିଁ ନା ଯେ। ହଉ ଖାଇଦିଅ, ଖାଇସାରିଲେ ବୁଲିଯିବା ହେଲା। ଓକେ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଛକରୁ ଘରକୁ ପଳେଇ ଆସିଛି ଆଉ ଚା ପ୍ରିପାରେସନ୍ ଚାଲିଛି। ଦେଖାଉଛି ମୁଁ ଚା କେମିତି ବନଉଛି କି ଚାଟା ମୋର କେମିତି ଦେଖାଯାଉଛି। ଇଏ ମୋର ଚା ପ୍ରିପାରେସନ୍ ଚାଲିଛି। ମୋତେ ଲାଗୁଛି କ୍ଷୀର ଅନୁପାତରେ ଚା ପତି ଟିକେ ଅଧିକ ପକାଇ ଦେଇଛି। କେମିତି ଲାଗିବ ଦେଖିବା, ଆଉ ପିଇଲା ପରେ ଜଣାପଡ଼ିବ। ମୋର ଚା ପଳେଇ ଆସିଛି, ପିଇକି ଟେଷ୍ଟ ବତେଇବା। ଆଉ ମିଠା ପିଠା ସବୁ ଠିକ୍ ଠାକ୍ ଅଛି, ବାସ୍ ଟିକେ କଷା ଲାଗୁଛି। ଆଉ ଡେଲି ଡେଲି ଏକ୍ସପେରିମେଣ୍ଟ କଲେ ଏମିତି ହୁଏ, ଦିନେ ଦିନେ ଚଳିଯିବ। ଏଗେନ୍ ମୋର ଚା ପିଆ ସେସନ୍ ଚାଲିଛି। ବେଶୀ ଚା ପିଇବା କଥା ନାହିଁ, ତଥାପି ଟିକେ ବଳିଗଲା ବେଳେ ନାନା ଡାକିକି ଦେଇଦେଲା, ଆଉ ବେଳେ ମୁଁ ପିଇ ଦଉଛେ। ଆଉ ଚାକୁ ମୁଁ ମନା କରେ ନାହିଁ କେବେ ହେଲା। ନାନା ତା ପିଇକି ପଳେଇଲା, ଦାଦା ଏଇଠି ବସିକି ଚା ପିଉଛି। ଆଉ ନାଇଁ ନାଇଁ ନାଇଁ, ଛୁଆ ଲୋକ ତ ଟୋଟାଲ ପିଅନ୍ତି ନାହିଁ। ୟାକୁ ଆହୁରି ଦେଇଛେଁ ସେତିକି ବଡ଼ କଥା ନା ଯେ, ୟାକୁ ଆହୁରି ଦେଇଛେଁ ସେତିକି ବଡ଼ କଥା। ଏଇଠି ଆମ ଚିକୁ ବାବୁ ଚା ପିଉଛି। ଛୁଆଙ୍କୁ ଚା ଦେବା କଥା ନାହିଁ, ପିଇବା କଥା ନାହିଁ ନା ଯେ ଖାଲି।
ଆମର କ୍ଷୀରଟା ଭଲ ଲାଗେ।
ତୁମ କ୍ଷୀରଟା ମୁଁ ଆଜି ଟିକେ ଚା ପତି ବେଶୀ ଦେଇଦେଇଛି, ଟିକେ ପିତା ପିତା ଲାଗୁଛି। ତୁମଟା ହେଲେ ଦିଅନି ଚା ପତି। ଛୁଆ ଲୋକ ଚା ପିଇବା କଥା ନାହିଁ ନା ବାବୁ? ଆଁ, ପିଇବା କଥା ନାହିଁ ସତରେ, ଇଏ ଭଲ ନାହିଁ ଚାଟା।